ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଯେଉଁ ବିଏସ୍ଇ ତରଫରୁ ଗୋଟେ ନୋଟିସ୍ ଆସିଛି, ନୋଟିସ୍ ଗୋଟେ ନୁହେଁ ଦୁଇଟା। ସେ ନୋଟିସ୍କୁ ଦେଖି ପିଲାମାନେ ଓଟିଇଟି ବା ଏସ୍ଓଟିଟିର ଏକ୍ଜାମ୍ ଡେଟ୍କୁ ନେଇ ବହୁତ ୱରିଡ୍ ଅଛନ୍ତି। ତ ନିଶ୍ଚିତ ଭାବରେ ସେ ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ନୋଟିସ୍ର ମିନିଂ କ'ଣ ମୁଁ ଦେଖେଇବି। ଆଜିର ଯେଉଁ ନୋଟିସ୍ ପ୍ରକାଶ ପାଇଛି ବିଏସ୍ଇ ତରଫରୁ, ଆଣ୍ଡ ସମସ୍ତଙ୍କୁ କହିବି, ଆପଣ ପରୀକ୍ଷା ପାଇଁ ଯେତେ ବି ପ୍ରିପେୟାର ହେଉଛନ୍ତି ବା ଯେତେ ବି ଫୋକସ୍ ରଖିଛନ୍ତି ଯେ ପରୀକ୍ଷା ଡେଟ୍ କେବେ, ତାଠୁ ମୁଁ ବେଟର୍ ଫିଲ୍ କରିବି ଯଦି ଆପଣ ସେଇ ଫୋକସ୍ଟା ଆପଣ ଷ୍ଟଡ଼ି ଉପରେ ଦେବେ। କାରଣ ପ୍ରତିବର୍ଷ କ୍ୱେଶ୍ଚନ୍ ଟଫ୍ ହୁଏ, ଏଥର କ୍ୱେଶ୍ଚନ୍ ଟଫ୍ ହେବନି ବୋଲି ସେମିତି କୌଣସି ପସିବିଲିଟି ନାହିଁ। କାରଣ ଦିନକୁ ଦିନ ଓଡ଼ିଶାରେ ଆସ୍ପିରାଣ୍ଟସ୍ ମାନଙ୍କ ସଂଖ୍ୟା ବଢ଼ୁଛି। ସରକାର ଚାହୁଁଛନ୍ତି କେମିତି ଆସ୍ପିରାଣ୍ଟସ୍ କଟିବେ। ସେମିତି ଓଏସ୍ଏସ୍ଟିର ବି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଥିପାଇଁ ତାଙ୍କ ମାର୍କକୁ କମେଇ ଦିଆହେଲା, ଏତେ ଟଫ୍ କ୍ୱେଶ୍ଚନ୍ ପଡ଼ିଲା। ଠିକ୍ ସେମିତି ଆପଣଙ୍କ ଓଟିଇଟିର ମଧ୍ୟ ସେମିତି କ୍ୱେଶ୍ଚନ୍ ଆସିପାରେ, କାରଣ ସିଟିଇଟି ଠାରୁ ଓଟିଇଟିର କ୍ୱେଶ୍ଚନ୍ ଟିକେ ଟଫ୍ ରହେ, ମୁଁ ଆଗରୁ ଅନେକ ଥର କହିଛି। ତ ସେଥିପାଇଁ ନିଜର ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ, ନୁହେଁ କି କିଏ କୌଣସି ମେସେଜଟି ଛାଡ଼ିଦେଲା ଓଟିଇଟି ଆସିଗଲା, କିଏ ଭୁଲ ଭାଲ କଥାଟେ କହିଦେଲା ଓଟିଇଟି ଆସିଗଲା, ଆପଣ ତାକୁ ନେଇକି ବହୁତ ସାରା ମେସେଜ୍ କରିବେ, ସାର୍ ଓଟିଇଟି କେବେ, ଓଟିଇଟି କେବେ। ଗତକାଲି ମୁଁ ଏ ବାବଦରେ ଭିଡ଼ିଓ ପକାଇଥିଲି। ଦେଖନ୍ତୁ, ଆଜି ଯେଉଁ ନୋଟିସ୍ଟା ଭାଇରାଲ୍ ହେଉଛି ମାଧ୍ୟମିକ ଶିକ୍ଷା ପରିଷଦ କଟକ ଦ୍ୱାରା, ଆପଣମାନେ ଦେଖିପାରୁଥିବେ ଲେଟର୍ ନମ୍ବର 270 2/2/2023ର, ମାନେ ଗତକାଲି ନୋଟିସ୍ ଆଜି ପ୍ରକାଶ ପାଇଛି ପେପରରେ। ଏଇଟା କ'ଣ ପାଇଁ ନା summative assessment for class IX, class IX। ଆଉ ଗୋଟେ ନୋଟିସ୍ ଦେଖନ୍ତୁ, ଏଇ ନୋଟିସ୍ ଆପଣମାନେ ଭାଇରାଲ୍ ହେଇଥିବ। ଆଣ୍ଡ ମାଧ୍ୟମିକ ଶିକ୍ଷା ପରିଷଦ କଟକ ତରଫରୁ ଯେଉଁଟା ରଖିଛି 257 ଲେଟର୍ ନମ୍ବର ରହିଛି ଆଣ୍ଡ ତାରିଖ ତାର ରହିଛି 2/2/2023, ମାନେ ଗତକାଲିର ନୋଟିସ୍ ଆଜି ପ୍ରକାଶ ପାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ତାଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି କ୍ଲାସ୍ 10ର ଆପଣଙ୍କର 3/2/2022 23ରୁ 9/2/2023 ପର୍ଯ୍ୟନ୍ତ, ତା ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଏଇ ନୋଟିସ୍କୁ ନେଇକି ଓଟିଇଟି ସହିତ କୌଣସି ତ ସମ୍ପର୍କ ନାହିଁ। ତାହେଲେ କ'ଣ ପାଇଁ ଆପଣ କନଫ୍ୟୁଜନ୍ ହେଉଛନ୍ତି? କ'ଣ ପାଇଁ ଡିମୋଟିଭେଟ୍ ହେଉଛନ୍ତି? କ'ଣ ପାଇଁ ବାରମ୍ବାର ପଚାରୁଛନ୍ତି ସାର୍ ଓଟିଇଟି କେବେ? ଆରେ ବାବା, ମୁଁ ଗତକାଲି ଏଇ ନୋଟିସ୍ ପକାଇ ନଥିଲି, ଆପଣଙ୍କୁ ପକାଇଥିଲି ଏଇ ନୋଟିସ୍ ବାବଦରେ। ଏଇ ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କଟକ ତରଫରୁ ଗତକାଲି ଯେଉଁ ନୋଟିସ୍ ପ୍ରକାଶ ପାଇଥିଲା 1/2/2023ର, ଆପଣଙ୍କର ମିଟିଂ ଅଛି, ଯେଉଁଥିରେ କି ଆପଣଙ୍କର ବିଏସ୍ସିରୁ ଆସିଛି କାହା ପାଖକୁ ନା all DO, district education officer, all inspector of SSD school and deputy director secretary secondary education Cuttack, Bhubaneswar and all the secretary zonal BSE। ବିଏସ୍ସିର ଯେଉଁ ଜୋନାଲ୍ ଅଫିସ୍ ଚାରି ପାଞ୍ଚଟା ଅଛି, ବାଲେଶ୍ୱରରେ ଅଛି, ସମ୍ବଲପୁରରେ ଅଛି, ଯେଉଁ ବିଭିନ୍ନ ଜାଗାରେ ଅଛି, ଏ ସମସ୍ତଙ୍କ ପାଖକୁ ଲେଟର୍ ଯାଇଛି ନା କ'ଣ ଆପଣ ନା ରେକଗ୍ନିସନ୍ ଅଫ୍ ଯେଉଁଟାକି ତାଙ୍କର committee, meeting of recognition and grant committee, ଯେଉଁଟାକି ଆସନ୍ତାକାଲି, I mean 4 ତାରିଖ 11:30ରେ ଆପଣ ମିଟିଂ ହେଉଛି, ଯେଉଁ ମିଟିଂରେ ଆପଣଙ୍କର ମୁଖ୍ୟ ଲକ୍ଷ୍ୟ ରଖାହେଇଛି ପ୍ରାଇଭେଟ୍ ସ୍କୁଲକୁ ସିଓଆର୍ ବା ଏନ୍ଓସି ଏଇ ଯେଉଁ ବାବଦରେ। ଆଣ୍ଡ ତା ଏଇଠୁ ବି ସ୍ପଷ୍ଟ ହେଇପାରେ, ମେ ବି ଓଟିଇଟି ବାବଦରେ ଡିସ୍କସନ୍ ହେଇପାରେ। କିନ୍ତୁ ଓଟିଇଟି ବାବଦରେ ଡିସ୍କସନ୍ ହେବ ସେମିତି କୌଣସି ମିଟିଂ ଡକାଯାଇକି ଲେଟର୍ ପ୍ୟାଡ଼୍ କରାଯାଏନି। ଏମିତି ଗୋଟେ ଗୋଟେ ମିଟିଂ ଡକାଯାଏ, ସେ ମିଟିଂର ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଉପରେ ଡିପେଣ୍ଡ କରେ କେବେ ପରୀକ୍ଷା ହେବ, ନୁହେଁ କି ବିଏସ୍ଇ ଉପରେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯେବେ ଅର୍ଡ଼ର ଦେବେ ସେବେ ଆପଣ ଏକ୍ଜାମ୍ ହେବ। ଏକ୍ଜାମ୍ କାହିଁକି ପୋଷ୍ଟପୋଣ୍ଡ ହେଇଛି ଆପଣମାନେ ଜାଣିଛନ୍ତି, କିନ୍ତୁ ଏକ୍ଜାମ୍ ହେବାର ପସିବିଲିଟି ମୁଁ ଆପଣଙ୍କୁ ଦେଖିବି। ଆପଣ ଜାଣିଥିବେ, ଯେହେତୁ ଏସ୍ଓଟିର ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ଆପଣଙ୍କର ପରୀକ୍ଷା ଡେଟ୍କୁ ଘୁଞ୍ଚି ଦିଆହେଇଥିଲା। ଏଇ ଲେଟର୍ଟା ଆପଣ ଦେଖିପାରୁଥିବେ, ପରୀକ୍ଷା ଲେଟର୍କୁ ଘୁଞ୍ଚି ଦିଆହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଗାମୀ ଦିନରେ ଆପଣଙ୍କର କେଭିଏସ୍ର ପରୀକ୍ଷା ଷ୍ଟାର୍ଟ। ମୁଁ କହିଦେଉଛି ଆପଣଙ୍କୁ, ଆପଣଙ୍କର କେଭିଏସ୍ର ପିଆର୍ଟି, ଯେଉଁଟା କେଭିଏସ୍ର ପିଆର୍ଟି ଷ୍ଟାର୍ଟ ହେଉଛି ଆପଣଙ୍କ 21ରୁ 28 ତାରିଖ ପର୍ଯ୍ୟନ୍ତ। I mean ଏ ଡେଟ୍ରେ ଆପଣଙ୍କ ପରୀକ୍ଷା ହେବ ନାହିଁ। ମୁଁ ଯେଉଁ ଲାଷ୍ଟ ୱିକ୍ କହୁଥିଲି, ଲାଷ୍ଟ ୱିକ୍ରେ ହେବାର ନାହିଁ, କାରଣ 28 ତାରିଖ ଆପଣଙ୍କ ମନ୍ଥ ସରିଯାଉଛି। ଲାଷ୍ଟ ୱିକ୍ରେ ହେବାର ନାହିଁ। ଯାହା ହେବ first week or second week। First week cancel। 7 ତାରିଖ ପୂର୍ବରୁ, ଆଜି ହେଇଗଲାଣି 3 ତାରିଖ, ତ ଆଟଲିଷ୍ଟ ଆପଣଙ୍କର 5 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବା କଥା। ତ ଫାଷ୍ଟ ୱିକ୍ କ୍ୟାନସଲ୍, ଆଉ ଗୋଟିଏ ଅପସନ୍ ରହିଲା ଆପଣଙ୍କର ସେକେଣ୍ଡ ୱିକ୍। ସେକେଣ୍ଡ ୱିକ୍ରେ ଆପଣ ପରୀକ୍ଷା ହେବା କଥା, ଯେଉଁଟାକି ଆପଣଙ୍କର ତାରିଖ ରହୁଛି 12 ତାରିଖ। 12 ତାରିଖ ଯେଉଁ ସଣ୍ଡେ ଅଛି, ଏଇ ଡେଟ୍ରେ ପରୀକ୍ଷା ହେବାର ପସିବିଲିଟି ଅଧିକା ଅଛି। କେତେବେଳେ ସମ୍ଭବ ଆମେ ଯଦି ଜାଣିବା ନା, ଠିକ୍ ଯେମିତି ତା'ର ବିଫୋର୍ 5 ଡେଜ୍ ପୂର୍ବରୁ କି 6 ଡେଜ୍ ପୂର୍ବରୁ ଆମକୁ ନୋଟିଫାଏ ହେବ। I mean 6 କି 7 ତାରିଖ ସୁଦ୍ଧା ଆମକୁ ଆଡ଼ମିଟ୍ କାର୍ଡ଼ ଶୋ କରିଯିବ ଆଣ୍ଡ ଆମେ ଜାଣିପାରିବା ଯେ ଆମର ପରୀକ୍ଷା ଅଛି ବୋଲି। ପରୀକ୍ଷାର ବିଫୋର୍ 5 ଡେଜ୍ କି 6 ଡେଜ୍ ପୂର୍ବରୁ ତୁମକୁ ଇନଫର୍ମ ହେବ, ନୁହେଁ କି କାଲି ପରୀକ୍ଷା ଅଛି, ଆଜି ତୁମକୁ ଆଡ଼ମିଟ୍ କାର୍ଡ଼ ଯିବ। ତ ସେମିତି କାହିଁକି ଡିମୋଟିଭେଟ୍ ହେଉଛନ୍ତି? କାହିଁକି ନିଜ ମନରେ କନଫ୍ଲିକ୍ଟ ରଖିଛନ୍ତି? ପ୍ରିପାରେସନ୍ କରନ୍ତୁ ନା। ସେଇ ସମୟ କାହିଁକି ବେକାରଟାର ଟାଇମ୍ ୱେଷ୍ଟ କରୁଛନ୍ତି ଆପଣ? ପ୍ରିପାରେସନ୍ କରନ୍ତୁ। ତ ମୁଁ ଆପଣଙ୍କୁ ଏଇ ଗୋଟେ ଡେଟ୍, ଦୁଇଟା ଡେଟ୍ ଦେଇଥିଲି। ଫାଷ୍ଟ ୱିକ୍ ହେଲାନି ଯଦି second week, and second week ଯଦି ନ ହେଉଛି, ତା ମଝିରେ ପରୀକ୍ଷା ହେବାର ନାହିଁ, କାରଣ ମଝିରେ ଆପଣଙ୍କ ଏଏନ୍ୟୁର ପରୀକ୍ଷା ଷ୍ଟାର୍ଟ ହେଉଛି।
ତ ANU Andhra ପରୀକ୍ଷା ଯେଉଁ ଷ୍ଟାର୍ଟ ହେଉଛି, ତାଙ୍କର 11 ତାରିଖ ବୋଧେ ଷ୍ଟାର୍ଟ ହେଇଯାଉଛି। 11 ତାରିଖ କି 13 ତାରିଖ ବୋଧେ ଷ୍ଟାର୍ଟ ହେଉଛି ANU ପରୀକ୍ଷା। 11 ତାରିଖରେ ସେମାନେ ଯିବେ, ଯାହାକି ଟ୍ରେନ୍ ବୁକ୍ ହେଇଛି ମୁଁ ଶୁଣିଥିଲି। କିନ୍ତୁ 13 ତାରିଖ କି 14 ତାରିଖ ବୋଧେ ପରୀକ୍ଷା ରହୁଛି। ଏଣ୍ଡ ତାଙ୍କର ପୁଣି 20 ତାରିଖ ପର୍ଯ୍ୟନ୍ତ ରହିଯାଉଛି ପରୀକ୍ଷା। ତ ତା ଭିତରେ ପରୀକ୍ଷା ହେବାର ପସିବିଲିଟି ଲେସ୍ ଅଛି। ଆମେ କହିପାରିବାନି ଯେ ତାଙ୍କ ପାଇଁ ଯେ OTET ବାତିଲ ହେଇଯିବ, ସେମିତି କହିହେବନି। କିନ୍ତୁ କୁଚିତ ଦେଖାଯାଉଛି ହେଇନପାରେ, କାହିଁକିନା ଯେହେତୁ ପିଲା କିଛି ବି ତା ଭିତରେ OTET fill up କରିଥିବେ କି ନାହିଁ, ତ ସେମାନେ ପୁଣି କମ୍ପ୍ଲେନ୍ କରିବେ। ସେଥିପାଇଁ BSE ଏତେ ବଡ଼ କାମ କରିନପାରନ୍ତି। ତ ସେଥିପାଇଁ ମୁଁ ଭାବୁଛି ହେବନି। କିନ୍ତୁ ଯେଉଁଟାକି ଆପଣଙ୍କର second week is the best week, ଯେଉଁଟାକି 12 ତାରିଖ ରହୁଛି। ସେ 12 ତାରିଖ ହେଉଛି ମୋଷ୍ଟ ପ୍ରୋବାବଲି ଆପଣ ପରୀକ୍ଷା ଅଛି, ଯେଉଁଟାକି ଆପଣ ଆସନ୍ତାକାଲି ଯେଉଁ ମିଟିଂ ଅଛି, ଆପଣ ମିଟିଂରେ ଆପଣ ସବୁକିଛି ଜାଣିପାରିବେ। ସେଥିପାଇଁ କିଛି ୱରିଡ୍ ହେବାର ନାହିଁ। ତ ଏଇ ଯେଉଁ ପରୀକ୍ଷାକୁ ନେଇକି ଆପଣ ମନରେ ଯେଉଁ କନଫ୍ଲିକ୍ଟ ଅଛି, ଟିକେ ଦୂରେଇ ଦିଅନ୍ତୁ। SOTT ମୁଁ ଆପଣଙ୍କୁ ଲେଖିଛି, SOTT OTET ଗୋଟେ ଡେଟ୍ରେ ପରୀକ୍ଷା ହେବ, କାରଣ ଆପଣଙ୍କର ଏଇ SOTT problem ପାଇଁ ହିଁ ଆପଣ ପରୀକ୍ଷା ଘୁଞ୍ଚିଗଲା। ତ OTET ଆପଣଙ୍କର SOTT ଗୋଟେ ଡେଟ୍ରେ ହିଁ ଆପଣଙ୍କର ପରୀକ୍ଷା ହେବ। ଆଣ୍ଡ ବିଭିନ୍ନ ସ୍ଥାନରେ, ଅଲଗା ଅଲଗା ସ୍ଥାନରେ ଯେମିତି ହେବା କଥା ହେବ। କିନ୍ତୁ ସ୍ପେଶାଲି SOTT ପିଲାମାନେ ତାଙ୍କର କଟକ, ଭୁବନେଶ୍ୱରରେ ପରୀକ୍ଷା ଦେବେ। ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣମାନଙ୍କ ପାଇଁ କହୁଛି, ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି, ଶିକ୍ଷକ ଆଶାୟୀ ନୁହଁ, ଯେଉଁମାନେ ଶିକ୍ଷକତା କରୁଛନ୍ତି ଆଣ୍ଡ ଆପଣଙ୍କର କିଛି ମାର୍କ ପାଇଁ ଆପଣଙ୍କର ପରୀକ୍ଷା ବାତିଲ ହେଇଥିଲା। ଆଣ୍ଡ ସେଇ ବାବଦରେ କହୁଛି, ଠିକ୍ ନମ୍ବର ଦେବାକୁ କୋର୍ଟକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଣ୍ଡ ସେ କଥା ଆଜ୍ଞା କିଏ ବୁଝିବ? ଆପଣ ଯେଉଁ ନମ୍ବର ବଢ଼ିଆ କଥା କହୁଛନ୍ତି, ଥରେ ୱାନ୍ସ ଗଲା ପରେ କିଛି ହେବନି ଆଜ୍ଞା। ସରକାରଙ୍କ ଉପରେ କେତେ କେସ୍ ଏମିତି ଚାଲିଛି, କିଛି ନାହିଁ। ହାଇକୋର୍ଟରେ କେତେ କେସ୍ ପେଣ୍ଡିଂ ହେଇ ପଡ଼ିଛି, କିଛି ନାହିଁ। ହଜାର ହଜାର କେସ୍। ଏଇ ଗତକାଲି ପେପରରେ ପ୍ରକାଶ ପାଇଲା ଯେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବିରୋଧରେ ହଜାର ହଜାର କେସ୍ ହାଇକୋର୍ଟରେ ପେଣ୍ଡିଂ ହେଇ ପଡ଼ିଛି। ଶୁଣିବେନି, କ'ଣ କରିବେ? ତ ବେଟର୍ ହେବ ନେକ୍ସଟ OTET ପାଇଁ ପ୍ରିପେୟାର ହୁଅନ୍ତୁ। 12 ତାରିଖ ଆପଣଙ୍କର ହେବାର ପ୍ରୋବାବିଲିଟି ମ୍ୟାକ୍ସିମମ୍ ଅଛି। ଯଦି ନ ହେଉଛି ତାଙ୍କ ଫେବୃଆରୀ ହେବନି, March first week। March first week ହେଲେ ଆପଣ ଡେଟ୍ ଦେଖନ୍ତୁ, ମୁଁ ଆପଣଙ୍କୁ ବି ଡେଟ୍ ଦେଖିଦେଉଛି। ମାର୍ଚ୍ଚ ଫାର୍ଷ୍ଟ ୱିକ୍ ଦେଖନ୍ତୁ, ଫେବୃଆରୀରେ ହେବାର ତ ନାହିଁ। ଯଦି ହେବ ମାର୍ଚ୍ଚ ଫାର୍ଷ୍ଟ ୱିକ୍, ମାର୍ଚ୍ଚରେ ସେଇ 5 ତାରିଖ ବି 12 ତାରିଖ ଯେ ଡିଟୋ ରହୁଛି, ଯେଉଁ ରବିବାର ଆପଣ ରହୁଛି, ରବିବାର ହିଁ ଆପଣ ପରୀକ୍ଷା ହେବ। ତ ସମସ୍ତଙ୍କୁ କହିବି, ଆପଣ ଗୋଟେ ଗୋଟେ ଲାଇକ୍ କରନ୍ତୁ ଯଦି ଇନଫର୍ମେସନ୍ଟି ଭଲ ଥିବ, ଯଦି ଲାଗୁଛି ମୁଁ ଆପଣଙ୍କୁ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଦେଇଛି। ଆଣ୍ଡ ନିଜର ପ୍ରିପାରେସନ୍ ଯେମିତି କରିଥିଲେ ତାକୁ ବଢ଼େଇ ଦିଅନ୍ତୁ। ଅନିର୍ଦ୍ଦିଷ୍ଟ କାଳ ଯାଏ OTET ଘୁଞ୍ଚିଲା, ଏହାର କ'ଣ ପାଇଁ କହିଲି ଅଲରେଡ଼ି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଇଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ସମସ୍ତଙ୍କୁ କହିବି ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସେୟାର କରିବେ, ସମସ୍ତଙ୍କୁ ଫରୱାର୍ଡ଼ ମଧ୍ୟ କରିବେ। ଆଣ୍ଡ ଆପଣ ଯଦି OTET ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ମୁଁ କାଲି ବି ଲିଙ୍କ୍ ଦେଇଥିଲି, ଆଜି ବି ଦେଇଦେଉଛି, କିଛି ଅସୁବିଧା ନାହିଁ। ପାଖାପାଖି 500 ପିଲା ଜଏନ୍ ହେଇଗଲେଣି ସେ ଗ୍ରୁପ୍ରେ। ଆପଣ ମଧ୍ୟ ସେଠି ଜଏନ୍ ହେଇପାରିବେ, ବୋଥ୍ ଶିକ୍ଷକ ଆଣ୍ଡ ଶିକ୍ଷକ ଆଶାୟୀ ବୋଥ୍। ତ thanks for watching. ସମସ୍ତଙ୍କୁ କହିବି ଟିକେ ଫରୱାର୍ଡ଼ କରିଦେବେ। ସମସ୍ତେ ଏଇ ଯେଉଁ ଫ୍ରଡ଼୍ ବା ଏଇ ଯେଉଁ ଭାଇରାଲ୍ ମେସେଜରୁ ଟିକେ ଦୂରେଇ ରୁହନ୍ତୁ, ହେଲା। Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ।